ଦେଖନ୍ତୁ, ନବ ଦାସ ହତ୍ୟାକାଣ୍ଡ ସାରା ଓଡ଼ିଶାର ଲୋକଙ୍କୁ ଦଳ ମତ ନିର୍ବିଶେଷରେ ସମସ୍ତଙ୍କୁ ବ୍ୟଥିତ କରିଛି, ଚକିତ କରିଛି। ଏବଂ ଆଜି ପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ, ଯେଉଁ କ୍ରାଇମବ୍ରାଞ୍ଚ ତିନିଥର ତାଙ୍କୁ ନେଲାନି ରିମାଣ୍ଡରେ, ଅନେକ ଥର ତାଙ୍କ ସହ ବସିକି ଆଲୋଚନା କଲା ନାହିଁ, କିନ୍ତୁ ଆଜି ପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ସ୍ପଷ୍ଟ ହିସାବରେ କହୁନାହିଁ ଯେ ଗୋପାଳ ଦାସ ହତ୍ୟା କଲା, କେଉଁ କାରଣ ପାଇଁ ହତ୍ୟା କଲା। ଏବଂ ମୁଁ ଆଜି ବି ଆପଣମାନଙ୍କର ସାମ୍ନାରେ କହୁଛି, ନବ ଦାସଙ୍କର ହତ୍ୟା ପଛରେ ଗୋଟେ ବହୁତ ବଡ଼ ରହସ୍ୟ ଅଛି, ଚକ୍ରାନ୍ତ ଅଛି। ନବୀନ ପଟ୍ଟନାୟକଙ୍କ ଅବର୍ତ୍ତମାନରେ ଯେଉଁ ଲୋକମାନେ, ସେ ପ୍ରଶାସନିକ ଅଧିକାରୀ ହୁଅନ୍ତୁ କିମ୍ବା ସରକାର ଯେଉଁ ସଙ୍କଟରେ ପଡ଼ିଛନ୍ତି ନବ ଦାସ ହତ୍ୟାକାଣ୍ଡ ନେଇକରି, ସେ ସଙ୍କଟରୁ କିଭଳି ଓଡ଼ିଶା ସରକାରକୁ ମୁକ୍ତି ଦେବେ ସେ ବାଟ ସେ ତିଆରି କରିବେ କ୍ରାଇମବ୍ରାଞ୍ଚର ଯିଏ ଅଧିକାରୀ ତଦନ୍ତ କରୁଛନ୍ତି।